ନକଲି ମେଡିସିନ ଉତ୍ତରପ୍ରଦେଶ ଲିଙ୍କ। ବୁଲନ୍ଦଶହରର ଏକ ଗୋଦାମରୁ 7 କୋଟି 35 ଲକ୍ଷ ଟଙ୍କାର ନକଲି ମେଡିସିନ ଜବତ। ଅଶୋକ କୁମାର ଗିରଫ। ବରଗଡ଼ ଝାରସୁଗୁଡ଼ାକୁ ଆସୁଥିଲା ନକଲି ମେଡିସିନ। ୟୁପିରେ ଜାରି ରହିଛି ଚଢ଼ାଉ। ଖୋଲିବ କି ଭିସୁଟ ଛାତ୍ରୀ ଚିନ୍ମୟୀଙ୍କ ମୃତ୍ୟୁ ରହସ୍ୟ? ପୁରୁଷ ବନ୍ଧୁଙ୍କ ଭୂମିକା ନେଇ ମିଳିବ କି ସୁରାକ? ତନାଘନା କରୁଛି ପୋଲିସ। 3 ଜଣଙ୍କୁ ପଚରାଉଚରା ଜାରି। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ପାଣିରେ ବୁଡ଼ି ହୋଇଛି ମୃତ୍ୟୁ। ମାର୍ଚ୍ଚ ଆରମ୍ଭରୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଜାଲମେରୀପଲ୍ଲୀରେ ପାନୀୟ ଜଳ ସମସ୍ୟା। 2009 ମସିହାରୁ ଗାଁରେ ତିଆରି ହୋଇଛି ଓଭରହେଡ୍ ଟାଙ୍କି, ହେଲେ ଆସୁନି ପାଣି। ଶୋଷ ମେଣ୍ଟାଉଛି ଚୁଆ ପାଣି। ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ବୌଦ୍ଧ ଜିଲ୍ଲାରେ ଉଦ୍ୟାନ ବିଭାଗକୁ ସଫଳତା। ଉନ୍ନତମାନର ବିହନ ଯୋଗାଣ ପରେ ସଫଳ ହେଲେ ପିଆଜ ଚାଷୀ। ଜୈବିକ ପଦ୍ଧତିରେ ଅମଳ କଲେ କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଆଜ। ଉତ୍ପାଦକୁ ନେଇ ଚାଷୀ ଖୁସ୍। କଟକ ମହାନଦୀର ଗଭୀର ଜଳରାଶିରେ ସ୍କୁବା ଡାଇଭିଂ ତାଲିମ। ରେସ୍କ୍ୟୁ ସମେତ ପାଣି ଭିତରେ ବିଭିନ୍ନ କଳାକୌଶଳର ଟ୍ରେନିଂ ନେଉଛନ୍ତି ଉତ୍ତରପ୍ରଦେଶର ଏସ୍ଡିଆର୍ଏଫ୍ର 30 ଜଣିଆ ଟିମ୍। ମାସେ କାଳ ଚାଲିବ ତାଲିମ। ପରିବେଶ ସୁରକ୍ଷା ପାଇଁ ଅବସରପ୍ରାପ୍ତ ଶିକ୍ଷକଙ୍କର ନିଆରା ପ୍ରୟାସ। 6 ଯୋଡ଼ା ବର ଓ ଓସ୍ତ ଗଛକୁ ବିବାହ କରାଇଲେ ଗୋବିନ୍ଦପାଲିର ବିନୋଦ ହୋତା। ରୀତିନୀତିରେ ହେଲା ବିବାହ। ଯୋଗଦେଲେ ଆଖପାଖ ଅଞ୍ଚଳର ଶତାଧିକ ଲୋକ। ଶିକ୍ଷକଙ୍କର ଭିନ୍ନ ପ୍ରୟାସକୁ ଗ୍ରାମବାସୀଙ୍କ ପ୍ରଶଂସା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାର୍ଚ୍ଚ ମାସ ଆରମ୍ଭରୁ ପାଣି ସମସ୍ୟା। ପାଣି ଟାଙ୍କି ଅଛି, ହେଲେ ଆସୁନି ପାଣି। ଫଳରେ ଶୋଷ ମେଣ୍ଟାଉଛି ନଦୀରେ ଥିବା ଚୁଆ। ପାଣି ପାଇଁ ଏଭଳି ସମସ୍ୟା ଭିତରେ ଦିନ କାଟୁଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଜଲମେରୀପଲ୍ଲୀ ଗ୍ରାମବାସୀ। ସମସ୍ୟାର ସମାଧାନ ପାଇଁ ବାରମ୍ବାର ଦାବି କରୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ସେପଟେ ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଏବିଡିଓ କହିଛନ୍ତି।
ପାଣି ବୁନ୍ଦାଏ ପାଇଁ ସଂଘର୍ଷ। ନଳକୂପରେ ଆସୁନି ପାଣି, ନଦୀ ଚୁଆ ମେଣ୍ଟାଉଛି ଗ୍ରାମବାସୀଙ୍କ ଶୋଷ। ପିଇବା ପାଣିକୁ ନେଇ ଏଭଳି ସମସ୍ୟାରେ ଦିନ କାଟୁଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଜଲମେରୀପଲ୍ଲୀ ଗ୍ରାମବାସୀ। ଗାଁରେ ପ୍ରାୟ 2000 ଲୋକ ବସବାସ କରନ୍ତି। ହେଲେ ଗ୍ରାମବାସୀଙ୍କ ପାଇଁ ନାହିଁ ପାନୀୟ ଜଳ ସୁବିଧା। ଗାଁରେ ଥିବା ନଳକୂପରୁ ଅଧିକାଂଶ ଜଳ। ପାନୀୟ ଜଳର ସୁବିଧା ପାଇଁ 2009 ମସିହାରେ ଗାଁରେ ଏକ ଓଭରହେଡ୍ ଟ୍ୟାଙ୍କି ନିର୍ମାଣ କରାଯାଇଥିଲା। ଲୋକେ ମଧ୍ୟ ଆଶା ରଖିଥିଲେ ଏଥର ପାଣି ସମସ୍ୟା ଦୂର ହେବ। ହେଲେ ବର୍ଷ ପରେ ବର୍ଷ ଗଡୁଥିଲେ ମଧ୍ୟ ଲୋକଙ୍କ ପାଣି ସମସ୍ୟା ଦୂର ହେଉନଥିବା ଅଭିଯୋଗ ହୋଇଛି। ପିଇବା ପାଣି ଟୋପେ ପାଇଁ ଲୋକେ ଗାଁ ନିକଟରେ ଥିବା ଘୋଡ଼ାହାଡ଼ ନଦୀକୁ ଯାଇ ଚୁଆ କରି ପାଣି ଆଣୁଛନ୍ତି।
ଗାଁ ଯେତେ ଦିନ ହେଲା ବସିଲାଣି, ସେତେ ଦିନଠୁ ଆମର ପାଣିର ସମସ୍ୟା ରହିଛି ଆଜ୍ଞା। ଆମର ଏଇଠି ଟାଙ୍କି ହେଲା, ଟାଙ୍କି ହେଲା ସିନା ଆମେ ଗୋଟେ ଓଳି ହେଲେ ପାଣି ପାଇପାରିଲୁଣୁ। ଆମ ଗାଁର ଯେତିକି ସବୁ ମହିଳାମାନେ ଯେଉଁ କୌଣସି ଦୁଃଖ କଷ୍ଟରେ ଥିଲେ ହେଲେ ନଦୀରୁ, ଘୋଡ଼ାଳ ନଦୀରୁ ଆସି ପାଣି ଧରି ଗଲେ। ଛାଣିରୁ ପାଣି, ନଦୀରୁ ପାଣି ନେଇକିରି ଖାଉଛୁ।
ପାଣିର ସମସ୍ୟା ବେଲେ ଏମିତି ଖରା ଦିନ ହେଲେ ଖାରି ପାଣି ଆମେ ପିଉଛୁ, ଆଉ ନଦୀରୁ ଚୁଆଁ କରିକିରି ରୋଷେଇ କରିବାକୁ ନଉଛୁ। ଆଉ ପାଇପ୍ ପାଣି ହଉନି ରୋଷେଇ ହେଲା। ବୁଢ଼ା ବୁଢ଼ୀ ଏମିତି ଯେଉଁ ଅବସ୍ଥାରେ ନଉଛନ୍ତି ଆଉ କହିବାକୁ ନାହିଁ। ଆଉ ନଉଛୁ, ଆଉ ବେଶୀ ପାଣି ଆସିଲେ ଧାରୁ ନଉଛୁ, ଆଉ ପାଣି ନିଛୋଟ ହେଇଗଲେ ବାଲି ଖୋଳିକିରି ଚୁଆଁ କରିକି ନଉଛୁ ଆଜ୍ଞା।
ତେବେ ଗାଁର ପାଣି ସମସ୍ୟା ଆଜିକାର ନୁହେଁ। ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଥିବା ବେଳେ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଏବିଡିଓ କହିଛନ୍ତି।
ଆମ ଗାଁରେ ଗୋଟେ ଟାଙ୍କି ବି ହେଇଥିଲା, ସେଇଟା ଗୋଟେ 2009 ମସିହାରେ ଚାଲୁ ହେଇଥିଲା। ଗୋଟେ ଥର ପାଣି କେବଳ ସପ୍ଲାଏ ହେଲା ଗୋଟେ ଦିନ ମାତ୍ର। ତାପରେ କ'ଣ ହେଲା, ସେଇଟା ବନ୍ଦ ହେଇଗଲା। 2009ରୁ ଏ ବର୍ତ୍ତମାନ 2023 ମସିହା ହେଲାଣି, କିନ୍ତୁ ତାର କୌଣସି ସମସ୍ୟାର ସମାଧାନ ହେଉନି।
5-6ଟା ନଳକୂଅ ଅଛି, ତାହିଁରୁ 3ଟା ପ୍ରାୟ ଖରାପ। ଆଉ ଯାହା ଭଲ ପାଣି ଥିଲା ତାହେଲେ ଏବେ ସବୁ ଖାରି ହେଲାଣି, ତା ଦେହରୁ ସବୁ ଅଳିଆ ସବୁ ବାହାରୁଛି, ସବୁ ଏମିତି ଖରାପ ହେଇକି ପଡ଼ୁଛି। ଆଉ
ଜଲମେରୀପଲ୍ଲୀରେ ଆମର ସେଇଟା ଆମେ RWS ଜେଇଙ୍କୁ ଆମେ କହିଛୁ, ତାର ସେ ଅନୁସାରେ ଯୋଉଠି ଯୋଉଠି ପାଣିର ପ୍ରୋବ୍ଲେମ୍ ଅଛି ସେଇଟା ସଲ୍ଭ କରନ୍ତୁ ବୋଲିକିରି। ତାପରେ ଆମେ ଟିକେ ତଦନ୍ତ କରିକିରି କ'ଣ ହେଇଛି କ'ଣ ନାହିଁ ଦେଖିକିରି ଲୋକମାନଙ୍କର ସୁବିଧା ଆମେ ସାଙ୍ଗେ ସାଙ୍ଗେ କରିଦେବୁ।
ଖରା ଆରମ୍ଭରୁ ପାଣି ପାଇଁ ସଂଘର୍ଷ କରୁଥିବା ଲୋକଙ୍କ ସମସ୍ୟା କେବେ ଦୂର ହେଉଛି, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପିଆଜ ରୋଷେଇ ଘରର ଏକ ପ୍ରମୁଖ ସାମଗ୍ରୀ। ଏହାର ଚାହିଦା ଯେତିକି, ଦର ମଧ୍ୟ ବେଳେବେଳେ ଆକାଶ ଛୁଆଁ ରହୁଛି। ତ ପିଆଜ ଚାଷରେ ଚଳିତ ଖରିଫ ଋତୁରେ ବୌଦ୍ଧ ଜିଲ୍ଲା ବେଶ୍ ସଫଳତା ପାଇଛି। ବିନା କୀଟନାଶକ ଓ ଜୈବିକ ପଦ୍ଧତିରେ ପିଆଜ ଚାଷ କରି ଜିଲ୍ଲାର କଣ୍ଟାମାଳ ବ୍ଲକର ବିଜୁଳି ଭୋଇ ସଫଳତା ହାସଲ କରିଛନ୍ତି।
ଆଉ ଆକାଶ ଛୁଆଁ ହେବନି ପିଆଜ ଦର। ଲୋକଙ୍କୁ ସୁଲଭ ମୂଲ୍ୟରେ ମିଳିବ ପିଆଜ। ପିଆଜ ପାଇଁ ରାଜ୍ୟ ସରକାର ଦେଇଛନ୍ତି ସ୍ୱତନ୍ତ୍ର ଦୃଷ୍ଟି। ଉଦ୍ୟାନ ବିଭାଗ ମାଧ୍ୟମରେ ଚାଷୀମାନଙ୍କୁ ମାଗଣା ବିହନ ସାଙ୍ଗକୁ ଜୈବିକ ପଦ୍ଧତିରେ ଅଧିକ ଅମଳର ତାଲିମ ମଧ୍ୟ ପ୍ରଦାନ କରାଯାଉଛି। ଚଳିତ ବର୍ଷ ଖରିଫ ଋତୁରେ ବୌଦ୍ଧ ଜିଲ୍ଲାରେ ପିଆଜ ଚାଷ ପାଇଁ 3ଟି ବ୍ଲକର 1400 ଚାଷୀଙ୍କୁ 30 କ୍ୱିଣ୍ଟାଲ ବିହନ ଦିଆଯାଇଥିଲା। ପ୍ରାୟ 30 ହେକ୍ଟର ଚାଷ ଜମିରେ ଏହାକୁ ଚାଷୀ ଚାଷ କରିଥିବା ବେଳେ କଣ୍ଟାମାଳରେ ଦେଖିବାକୁ ମିଳିଛି ଏହାର ସଫଳତା। ଚଳିତ ବର୍ଷ ଭଲ ପିଆଜ ହୋଇଥିବାରୁ ବେଶ୍ 2 ପଇସା ରୋଜଗାର କରିପାରିବେ ବୋଲି ଚାଷୀ ଆଶା ରଖିଛନ୍ତି।
ଜମି ଆମର ଠିକ ବର୍ଷାକୁ ନେଇକିରି ଠିକ ହିସାବରେ ହେଇଛି, ପିଆଜ ଚାଷ ବି ଭଲ ହେଇଛି। ଏବେ ତାକୁ ଖୋଳାଖୋଳି ଚାଲିଛି। ଆମେ ଭଲ ଦୁଇ ପଇସା ପାଇକିରି କେମିତି ଲାଭବାନ ହେମୁ ସେ ଆଶା କରିଛୁ।
ଆମ ଜିଲ୍ଲାରେ ଏସବୁ ପିଆଜ ଚାଷ ଭଲ ହେଇଛି। ଆଉ ଯାହାକି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟରେ ସବୁ ଚାଷୀ ଭାଇମାନେ ପିଆଜ ଚାଷରେ ଦୁଇ ପଇସା ପାଇମୁ ବୋଲିକି ବହୁତ ଆଶା କରିଛନ୍ତି।
କଣ୍ଟାମାଳ ବ୍ଲକରେ ସର୍ବାଧିକ 14 କ୍ୱିଣ୍ଟାଲ ବିହନ ଚାଷୀଙ୍କୁ ଦିଆଯାଇଥିଲା। ତେବେ ଉନ୍ନତ ମାନର ବିହନ ପାଇଁ ଚାଷୀ ବେଶ୍ ଉପକୃତ ହୋଇଥିବା କହିଛନ୍ତି। ବିନା କୀଟନାଶକ ବା ଏନପିଏମ୍ ପଦ୍ଧତିରେ ପିଆଜ ଚାଷ କରି ଉତ୍ପାଦନ ଦୁଇଗୁଣ ହେଉଥିବାରୁ ଆଗକୁ ଏହାକୁ ଅଧିକ ମାତ୍ରାରେ କରିବେ ବୋଲି ଚାଷୀ କହିଛନ୍ତି। ଆରପଟେ ବୈଜ୍ଞାନିକ ପଦ୍ଧତିରେ ପିଆଜ ଚାଷ କଲେ ଆମେ 1 ଏକର ଜମିରୁ ପ୍ରାୟ 1,60,000 ଟଙ୍କା ଲାଭ ପାଇପାରିବା ବୋଲି ଉଦ୍ୟାନ ବିଭାଗ ସହକାରୀ ନିର୍ଦ୍ଦେଶକ କହିଛନ୍ତି।
ରାଜ୍ୟ ସରକାରକେ ଧନ୍ୟବାଦ। ମାହାଲିଆ ମାଗଣାରେ ମୁଜି ଯୋଗାଇ ଦଉଛନ୍, ଟ୍ରେନିଂ ବି ଦଉଛନ୍। ଚାଷ କରି କରି ଦୁଇ ପଇସା ରୋଜଗାର କରୁଛୁ।
ପ୍ରତି ବ୍ଲକରେ ବି ଆମେ ଖରିଫ ସିଜନରେ ବି ଚାଷୀ ଭାଇମାନଙ୍କୁ ବି ଟ୍ରେନିଂ ଦେଇଛୁ, କେମିତି ପିଆଜ ଚାଷ କରିକି ଯେମିତି ଉନ୍ନତି ପ୍ରଣାଳୀରେ ପିଆଜ ଚାଷ କରି କେମିତି ଅଧିକ ଉତ୍ପାଦନ କରିପାରିବେ ଏବଂ ସ୍ୱାବଲମ୍ବୀଶୀଳ ହୋଇପାରିବେ। ଆଉ ସେଥିମଧ୍ୟରୁ ଆମର ବିଜୁଳି ଭୋଇ ଜଣେ, ତାଙ୍କୁ ଗତ ଖରିଫ ସିଜନରେ ଆମର 2 କେଜି ପିଆଜ ମଞ୍ଜି ଦେଇଥିଲୁ ଏବଂ କେମିତି ବୈଜ୍ଞାନିକ ପଦ୍ଧତିରେ ପିଆଜ ଚାଷ ହେବ ସେଥିପାଇଁ ତାଙ୍କୁ ବି ଟ୍ରେନିଂ ଦେଇଥିଲୁ ଏବଂ ସେ ଭଲ ଉତ୍ପାଦନ ବି କରିଛନ୍ତି।
ପିଆଜ ଉତ୍ପାଦନ ବୃଦ୍ଧି ପାଇଁ ଜିଲ୍ଲା ଉଦ୍ୟାନ ବିଭାଗ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ଚାଷୀଙ୍କ ଆର୍ଥିକ ମାନଦଣ୍ଡ ଅଭିବୃଦ୍ଧି ହେବାରେ ସହାୟକ ହେବ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀରେ ସ୍କୁବା ଡାଇଭିଂ ତାଲିମ। ଉତ୍ତରପ୍ରଦେଶର ଏସ୍ଡିଆର୍ଏଫ୍ ଟିମ୍ର 30 ଜଣ ସଦସ୍ୟଙ୍କୁ ଗଭୀର ପାଣିରେ ରେସ୍କ୍ୟୁ ସମେତ ବିଭିନ୍ନ ପ୍ରକାରର କଳା କୌଶଳର ଶିକ୍ଷା ଦିଆଯାଉଛି। ମାସେ କାଳ ଚାଲିବ ଏହି ଟ୍ରେନିଂ। ଦେଖନ୍ତୁ ରିପୋର୍ଟ।
ମହାନଦୀର ଗଭୀର ଜଳରାଶିରେ ସ୍କୁବା ଡାଇଭିଂ ତାଲିମ। ଶରୀରରେ neoprene suit, BCD jacket, full face mask. ପାଣି ଭିତରେ ଟ୍ରେନିଂ ନେଉଛନ୍ତି ଉତ୍ତରପ୍ରଦେଶରୁ ଆସିଥିବା ଟିମ୍। ପ୍ରଥମେ ପହଁରିବା ଶିଖାଯିବା ସହ under water scuba diving, circular search, jackstay search ସହ ଡିପ୍ ଡାଇଭିଂର ବି ଦିଆଯାଉଛି ତାଲିମ। 30ରୁ ଅଧିକ କର୍ମଚାରୀ ପାଣି ତଳେ 40ରୁ 50 ଫୁଟ ପର୍ଯ୍ୟନ୍ତ ଯାଉଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ହେଉ ଅବା ଦୁର୍ଘଟଣାରେ ବୁଡ଼ି ଯାଉଥିବା ଲୋକଙ୍କୁ ଗଭୀର ଜଳରୁ କିପରି ଉଦ୍ଧାର କରାଯାଇପାରିବ ସେ ନେଇ କଳିଙ୍ଗ ଡାଇଭର୍ସ ପକ୍ଷରୁ ଦିଆଯାଉଛି ତାଲିମ।
हम यूपी एसडीआरएफ लखनऊ से आए हैं, जो कि हमें यहाँ मेन पर्पज़ स्कूबा डाइविंग के लिए भेजा गया है। और हमने यहाँ पर शुरुआती दिनों में जो कि पूल में जाके थोड़ी बहुत स्विमिंग सीखे, जिनको जिनको आता था ठीक था, नहीं और भी अच्छे से लोगों ने यहाँ स्विमिंग सीखा। इसके बाद हम महानदी पे आए।
ये सीखने के बाद में बहुत ज़्यादा एक कॉन्फिडेंस आया है कि मैं खुद को बचाने के साथ साथ अन्य लोगों को रेस्क्यू के दौरान बचाया जा सकता है उनको, और उस पर काम चल रहा है। बाकी यहाँ बहुत अच्छी तरीके से सीखा और लगभग सभी लोग बहुत अच्छा कर रहे हैं।
ମାସେ କାଳ ଧରି ମହାନଦୀର ଜଳରାଶିରେ ଏମାନଙ୍କୁ ତାଲିମ ଦିଆଯିବ। ବିଶିଷ୍ଟ ସମୁଦ୍ର ବୁଡ଼ାଳି ସବୀର ବକ୍ସ, ପୂର୍ବତନ ନୌବାହିନୀର କମାଣ୍ଡୋଙ୍କ ସହ 6 ଜଣ ଟ୍ରେନର ତାଲିମ ଦେଉଛନ୍ତି। ଉନ୍ନତ ମାନର ଜଳକ୍ରୀଡ଼ା, ବୋଟିଂ କରିବା ସହ ୱିଣ୍ଡ ସର୍ଫିଂ ଭଳି ଦୁଃସାହସିକ ଜଳକ୍ରୀଡ଼ାର ତାଲିମ ନେବା ସହ ପ୍ରଶିକ୍ଷାର୍ଥୀମାନେ ଏହାର ମଜା ବି ନେଉଛନ୍ତି।
यहाँ जो कलिंगा डाइवर्स से ही जो है ट्रेनिंग होके जो है जा रहे हैं बच्चे, तो यहाँ जो ट्रेनिंग बहुत अच्छी जो दी जा रही है। पहले जब हम लोग आए थे तो हमारे बच्चे जो है बहुत कम तैर पाते थे, पानी से मतलब डरते थे, लेकिन आज ये है कि उनको जो रोकना पड़ता है।
ପ୍ରଚୁର ପରିମାଣରେ ଏମାନେ ଡେଡ୍ ବଡି ରିକଭର କରିଛନ୍ତି, ତା ସହିତ ଗାଡ଼ି ମଧ୍ୟ ରିକଭର କରୁଛନ୍ତି। ସେଇଥିଲାଗି ଉତ୍ତରପ୍ରଦେଶ ସରକାର ଆମ ପାଖକୁ, ଆମର କଳିଙ୍ଗ ଡାଇଭର୍ସ ଇନଷ୍ଟିଚ୍ୟୁଟ୍ ଓଡ଼ିଶାକୁ ଏମାନଙ୍କୁ ପଠାଉଛନ୍ତି ଏବଂ ଏଇଟା ହେଉଛି 13ତମ ବ୍ୟାଚ୍, 13th batch.
ଏହି ଟ୍ରେନିଂ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ବେଶ୍ ସହାୟକ ହେବ। ପୂର୍ବରୁ କଳିଙ୍ଗ ଡାଇଭର୍ସ ପକ୍ଷରୁ ଗୌହାଟୀ, ବିହାର, ପଶ୍ଚିମବଙ୍ଗ ରାଜ୍ୟର ଅନେକ ଏସ୍ଡିଆର୍ଏଫ୍ କର୍ମଚାରୀ ମହାନଦୀରେ ନେଇଛନ୍ତି ଟ୍ରେନିଂ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ ମହାନଗର ନିଗମ ପାଇଁ 587 କୋଟି 56 ଲକ୍ଷ ଟଙ୍କାର ବଜେଟ୍। 2023-24 ଆର୍ଥିକ ବର୍ଷ ପାଇଁ କଟକ ମହାନଗର ନିଗମରେ ଆଗତ ହୋଇଛି ବଜେଟ୍। 587 କୋଟି 56 ଲକ୍ଷ 57 ହଜାର ଟଙ୍କାର ବଜେଟ୍ କାଉନସିଲ୍ ବୈଠକରେ ଆଗତ ହୋଇଛି। ଆସନ୍ତା 9 ତାରିଖ ଦିନ ଏ ବଜେଟ୍ର ପୂର୍ଣ୍ଣାଙ୍ଗ ରୂପ ଧାର୍ଯ୍ୟ ହୋଇ ରାଜ୍ୟ ସରକାରଙ୍କ ନିକଟକୁ ପଠାଯିବ। ଗୁରୁବାର ଅନୁଷ୍ଠିତ ଏହି ବଜେଟ୍ ବୈଠକରେ ସମସ୍ତ କର୍ପୋରେଟର, ବିଭିନ୍ନ ବିଭାଗର ଅଧିକାରୀଙ୍କର ଉପସ୍ଥିତିରେ ମେୟର ଓ କମିଶନରେଟ୍ ବଜେଟ୍ ଉପସ୍ଥାପନ କରିଥିଲେ। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ 100 କୋଟି ଟଙ୍କାର ଅଧିକ ବଜେଟ୍ ଆଗତ କରାଯାଇଛି। ଗତବର୍ଷ ଏହା 489 କୋଟି ଥିଲା। ସ୍ୱାସ୍ଥ୍ୟ, ପରିମଳ, ଆଲୋକୀକରଣ, ବସ୍ତିର ବିକାଶ, ଡ୍ରେନେଜ୍ ଭଳି ବିଭିନ୍ନ ପ୍ରମୁଖ ଦିଗ ଏହି ବଜେଟ୍ରେ ରଖାଯାଇଛି। ଏକ ସ୍ୱଚ୍ଛ କଟକର ସ୍ୱପ୍ନ ଏ ବଜେଟ୍ ମଧ୍ୟ ରହିଛି ବୋଲି କହିଛନ୍ତି ମେୟର ସୁବାସ ସିଂ।
ଆୟ ବ୍ୟୟର ଅଟକଳ ଗୋଟେ ବଡ଼ ପରିବର୍ତ୍ତନ ଆମେ ନେଇଛୁ। 100 କୋଟି ଟଙ୍କାର ଅଧିକା ଆୟ ବ୍ୟୟର ଅଟକଳରେ ଆମେ ବଢ଼େଇଛୁ, 100 କ୍ରୋର୍ସ ରୁପିସ୍ ବଢ଼େଇଛୁ। ଗତ ବର୍ଷ 489 କୋଟି ଟଙ୍କାର ବଜେଟ୍ ବ୍ୟୟ ଥିଲା, ଯାହାକୁ କୁହାଯାଉଛି 21-22। 23-24 ପାଇଁ ଆମେ ଆଣିଛୁ 586, 86 କ୍ରୋର୍ସ, 100 କୋଟି ଟଙ୍କା ବୃଦ୍ଧି କରୁଛୁ। ଏବଂ ଆମେ ଯେତେବେଳେ ଦାୟିତ୍ୱ ନେଇଥିଲୁ, ଗୋଟେ କଥା ମୁଁ ଗୁରୁତ୍ୱ ସରକାର କହିଥିଲି, ଆମ ଓନ୍ ରିସୋର୍ସକୁ ବଢ଼େଇବା। ଏଥର ଆମେ ଓନ୍ ରିସୋର୍ସ ଯେଉଁଟା 50 କୋଟି ଟଙ୍କା ପାଖାପାଖି ଥିଲା, ଆମେ ତାକୁ ଏଥର 135-40 କୋଟି ଟଙ୍କା ପର୍ଯ୍ୟନ୍ତ ନେଉଛୁ।
ଭାରତ ଅଷ୍ଟ୍ରେଲିଆ ଶିକ୍ଷା, ଗବେଷଣା ଓ ଦକ୍ଷତା କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ 11ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ନୂଆଦିଲ୍ଲୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଷ୍ଟ୍ରେଲିଆ ଶିକ୍ଷାମନ୍ତ୍ରୀ ଜେସନ୍ କ୍ଲେରଙ୍କ ମଧ୍ୟରେ ହୋଇଥିବା ଏ ବୈଠକରେ ଏ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଦ୍ୱିପାକ୍ଷିକ ବୈଠକ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ସୁଯୋଗ ଆଣିବ। ଦୁଇ ଦେଶର ଛାତ୍ରଛାତ୍ରୀ ଓ କର୍ମଜୀବୀଙ୍କୁ ସୁବିଧା ପ୍ରଦାନ କରିବା ପାଇଁ ନୀତିଗତ ଢାଞ୍ଚା ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭାରତର କୃଷି କ୍ଷେତ୍ରରେ ଲୋକଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ ଅଷ୍ଟ୍ରେଲିଆ ସରକାର 1.89 ମିଲିୟନ ଡଲାର ଖର୍ଚ୍ଚ କରିବେ। ନୂଆ ପାଠ୍ୟକ୍ରମ, ପ୍ରଶିକ୍ଷକଙ୍କର ଦକ୍ଷତା ବୃଦ୍ଧି ଦିଗରେ ସହଯୋଗୀ ହେବ ଅଷ୍ଟ୍ରେଲିଆ। ଦ୍ୱିପାକ୍ଷିକ ସମ୍ପର୍କକୁ ନୂଆ ଶିଖରକୁ ନେବା ପାଇଁ ନୂଆ ଫ୍ରେମୱାର୍କ ନେଇ ଦୁଇ ମନ୍ତ୍ରୀଙ୍କ ମଧ୍ୟରେ ସମ୍ମତି ପ୍ରକାଶ ପାଇଛି। ଭାରତର ଜାତୀୟ ଶିକ୍ଷାନୀତିର କ୍ରିୟାନ୍ୱୟନକୁ ଅଷ୍ଟ୍ରେଲିଆ ଶିକ୍ଷାମନ୍ତ୍ରୀ ପ୍ରଶଂସା କରିଛନ୍ତି। ଅଷ୍ଟ୍ରେଲିଆ ଶିକ୍ଷାମନ୍ତ୍ରୀଙ୍କୁ ଉପହାରରେ ଓଡ଼ିଶାର ନୌବାଣିଜ୍ୟ ଯାତ୍ରାର ତାରକସି କଳାକୃତି ଏବଂ ଶ୍ରୀ ଅରବିନ୍ଦଙ୍କର ଜୀବନୀ ପୁସ୍ତକ ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ନକଲି ମେଡିସିନ ଉତ୍ତରପ୍ରଦେଶ ଲିଙ୍କ। ବୁଲନ୍ଦଶହରର ଏକ ଗୋଦାମରୁ 7 କୋଟି 35 ଲକ୍ଷ ଟଙ୍କାର ନକଲି ମେଡିସିନ ଜବତ। ଅଶୋକ କୁମାର ଗିରଫ। ବରଗଡ଼, ଝାରସୁଗୁଡ଼ାକୁ ଆସୁଥିଲା ନକଲି ମେଡିସିନ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ରାଜ୍ୟରେ ନକଲି ଔଷଧ କାରବାର ପଛରେ ରହିଛି ଉତ୍ତରପ୍ରଦେଶର ଲିଙ୍କ। ଓଡ଼ିଶା ସରକାରଙ୍କର ତଥ୍ୟ ଭିତ୍ତିରେ ଉତ୍ତରପ୍ରଦେଶର ବୁଲନ୍ଦସହର ସମେତ ବିଭିନ୍ନ ସ୍ଥାନରେ ହୋଇଥିବା ଚଢ଼ାଉରୁ ଏହା ସ୍ପଷ୍ଟ ହୋଇଛି। ଓଡ଼ିଶା ସରକାରଙ୍କର ସ୍ୱତନ୍ତ୍ର ଟିମ୍ ସହିତ ଉତ୍ତରପ୍ରଦେଶର ଟାସ୍କ ଫୋର୍ସ ଚଢ଼ାଉ ବେଳେ କୋଟି କୋଟି ଟଙ୍କାର ନକଲି ଔଷଧ ଜବତ କରିଥିବା ଜଣାପଡ଼ିଛି। ସେଠାରୁ 7 କୋଟି 35 ଲକ୍ଷ ଟଙ୍କାର ଅଧିକ ମୂଲ୍ୟର ନକଲି ମେଡିସିନ ଜବତ କରାଯାଇଛି ଓ ନଗଦ 4 ଲକ୍ଷ ଟଙ୍କା ମଧ୍ୟ ମିଳିଛି। ଏ ଚଢ଼ାଉ ସହିତ ନକଲି ମେଡିସିନ କାରବାରର ପର୍ଦ୍ଦାଫାଶ ହୋଇଛି। ଗତ ଫେବୃଆରୀରେ ନକଲି ଔଷଧ ଅନୁସନ୍ଧାନ ପାଇଁ ଓଡ଼ିଶା ସରକାର ସ୍ୱତନ୍ତ୍ର ଟିମ୍ ଗଠନ କରି ଉତ୍ତରପ୍ରଦେଶ ପଠାଇଥିଲେ। ଏହି ତଦନ୍ତରେ ସହାୟତା ନିମନ୍ତେ ଓଡ଼ିଶାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଶାସନ ସଚିବ ଶାଲିନୀ ପଣ୍ଡିତ ଉତ୍ତରପ୍ରଦେଶ ସରକାରଙ୍କର ସମ୍ପୃକ୍ତ ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ଚିଠି ମାଧ୍ୟମରେ ଅନୁରୋଧ କରିଥିଲେ। ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁଙ୍କର ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ପାଣିରେ ବୁଡ଼ି ଚିନ୍ମୟୀଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ମେଡିକାଲ ଅଧିକାରୀ ଚିନ୍ମୟୀଙ୍କର ପୋଷ୍ଟମର୍ଟମ ରିପୋର୍ଟକୁ ବୁର୍ଲା ପୋଲିସକୁ ହସ୍ତାନ୍ତର କରିଛନ୍ତି। ଏବେ ଭିସେରା ରିପୋର୍ଟକୁ ଅପେକ୍ଷା। ସେପଟେ ଚିନ୍ମୟୀଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମାମଲାର ତଦନ୍ତ ଚଳାଇଥିବା ବୁର୍ଲା ପୋଲିସ ସନ୍ଦେହରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ସନ୍ଦେହରେ ରହିଛନ୍ତି ଚିନ୍ମୟୀଙ୍କର ପୁରୁଷ ବନ୍ଧୁ। ପୋଲିସ ଆଇଜି ଦୀପକ କୁମାର କହିଛନ୍ତି ଯେ ଭିସୁଟ ଛାତ୍ରୀ ମୃତ୍ୟୁ ମାମଲାରେ ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ତ୍ରିକୋଣୀୟ ପ୍ରେମକୁ ନେଇ ଯୁକ୍ତ 2 ଛାତ୍ରୀଙ୍କୁ ବେକରେ ଛୁରାମାଡ଼ କଲା ପ୍ରେମିକ। ଘଟଣାସ୍ଥଳରୁ ଅଭିଯୁକ୍ତ ପ୍ରେମିକ ଫେରାର ହେବାକୁ ଚେଷ୍ଟା କରୁଥିବା ସମୟରେ ସ୍ଥାନୀୟ ଲୋକେ କାବୁ କରି ପୋଲିସର ଜିମା ଦେଇଛନ୍ତି। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଗୁମୁଡ଼ା ଫାଣ୍ଡି ଅନ୍ତର୍ଗତ ଜଗନ୍ନାଥ ରାସ୍ତା ନିକଟରେ। ଦିନ ଦ୍ୱିପହରରେ ଛାତ୍ରୀଙ୍କୁ ଛୁରାମାଡ଼ ହୋଇଥିବାରୁ ଅନ୍ୟ ଛାତ୍ରୀମାନଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଥିଲା। ପ୍ରଥମେ ପଦ୍ମପୁର, ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ଛାତ୍ରୀଙ୍କୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ପ୍ରେମିକକୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି। ପରିବେଶ ସୁରକ୍ଷା ପାଇଁ ଅବସରପ୍ରାପ୍ତ ଶିକ୍ଷକଙ୍କର ନିଆରା ପ୍ରୟାସ। 6 ଯୋଡ଼ା ବର ଓସ୍ତ ଗଛକୁ ବିବାହ କରାଇବା ସହିତ ଗାଁ ଲୋକଙ୍କ ପାଇଁ ନିଜ ପେନ୍ସନ ଟଙ୍କାରେ କରାଇଲେ ପ୍ରସାଦ ସେବନ। ଏ ଶିକ୍ଷକ ଜଣକ ହେଉଛନ୍ତି ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲିର ବିନୋଦ ହୋତା। ରୀତିନୀତିରେ ଏହି ବିବାହ ହୋଇଥିବା ବେଳେ ତାଙ୍କୁ ସହଯୋଗ କରିଥିଲେ ମନ୍ଦିର କର୍ମକର୍ତ୍ତା ଓ ଗ୍ରାମବାସୀ। ଭିନ୍ନ ଧରଣର ଏହି ବିବାହକୁ ଦେଖିବା ପାଇଁ ଲୋକଙ୍କର ଆଗ୍ରହ ଓ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା।
ମନ୍ତ୍ର ଧ୍ୱନି ସହ ହୁଳୁହୁଳି ଓ ଶଙ୍ଖନାଦରେ କମ୍ପୁଛି ପରିବେଶ। ଚାଲିଛି ପୂଜା ଅର୍ଚ୍ଚନା। ଶ୍ରଦ୍ଧାଳୁ ବି ଏକାଠି ହୋଇଛନ୍ତି। ଆଉ ପାଖରେ ଅଛି ନାଲି ଶଙ୍ଖା ସିନ୍ଦୁର ସହ ନାଲି ଚୁଡ଼ି, କାରଣ ଏଠି ଚାଲିଛି ବାହାଘର। ହେଲେ ଏହି ବାହାଘର କୌଣସି ପୁଅ ଝିଅଙ୍କ ନୁହେଁ, ବରଂ ଦୁଇଟି ଗଛ ବଟ ଓ ଓସ୍ତ ମଧ୍ୟରେ। ହିନ୍ଦୁ ଧର୍ମରେ ଏହି ଦୁଇଟି ଗଛକୁ ବାହା କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ପରମ୍ପରା ଦିନକୁ ଦିନ ଲୋପ ପାଉଥିବାରୁ ଏହାକୁ ପୁନର୍ଜୀବିତ କରିବାକୁ ଏଭଳି ପ୍ରୟାସ କରିଛନ୍ତି ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲିର ଅବସରପ୍ରାପ୍ତ ଶିକ୍ଷକ ବିନୋଦ ହୋତା। 10 ବର୍ଷ ତଳେ 6 ଯୋଡ଼ା ବଟ ଓସ୍ତ ଗଛ ସେ ଲଗାଇଥିଲେ। ଗଛ ବଡ଼ ହେବା ପରେ ଏବେ ଏହାକୁ ବିବାହ କରାଇଛନ୍ତି। ରୀତିନୀତିରେ ବିବାହ କରିବା ପରେ ଗାଁ ଲୋକଙ୍କ ପାଇଁ ଭୋଜିଭାତର ଆୟୋଜନ କରିଛନ୍ତି।
ସମୟ ଦେଇକିରି ବହୁତ ସମୟ ଦେଇକିରି ଗଛପତ୍ର ଲଗେଇଛି, ପାଣି ଆଣିକିରି ଦେଇକିରି ଖରାଦିନେ ପାଣି ଦେଇ ବଞ୍ଚେଇଛି। ଗୋରୁ ଗାଈ ଖାଇଯାଉଥିଲେ, ବାଡ଼ବନ୍ଦୀ କରିକିରି କଷ୍ଟ ପରିଶ୍ରମ କରି ଗଛପତ୍ର ବଞ୍ଚେଇଛି। ଆଜି ସୁଯୋଗ ପାଇଲୁ। ସମସ୍ତ ଗଛ ସମସ୍ତେ ଲଗାଅ, ଏ ପ୍ରକାର ଗଛ ଲଗାଅ, ଫୁଲ ଫଳ ଗଛର ଫଳ ପାଇଲେ, ଫୁଲ ପାଇଲେ, ପବନ ପାଇଲେ, ଛାଇ ପାଇଲେ, ସମସ୍ତେ ଉପକାର ଗଛ
ଗୁଡ଼ିକ ପ୍ରତିଷ୍ଠା କରାଯାଉଛି। ଗଛର ପ୍ରତିଷ୍ଠା ଏଇଟା ବହୁ ପୂର୍ବ କାଳରୁ ରହିଆସିଛି। ପ୍ରାୟ ଯେତେ ଦିନରୁ ଆମେ ଯଦି ଦେଖିବା, ବେଦ ଯେତେ ଦିନରୁ ସୃଷ୍ଟି ହେଲାଣି ସେତେ ଦିନରୁ ଏ ବୃକ୍ଷ ପ୍ରତିଷ୍ଠା କର୍ମ ରହିଆସିଛି। ଏଇ ହେଉଛି ଆମର ମହାନ ସଂସ୍କୃତି। ତେଣୁ ବରଗଛ ଏବଂ ଅଶ୍ୱତ୍ଥ ଗଛ ଇଏ ଜୀବଜଗତ ପ୍ରତି ବହୁତ ଉପାଦେୟ।
ଦିନକୁ ଦିନ ଲୋକେ ଗଛ କାଟି ଜଙ୍ଗଲ ନଷ୍ଟ କରୁଛନ୍ତି। ତେଣୁ ଏହାର ସୁରକ୍ଷା ପାଇଁ ବିନୋଦ ଏଭଳି ସନ୍ଦେଶ ଦେଇଛନ୍ତି। ଏହା ସହ ନିଜ ଅଞ୍ଚଳରେ ଅନେକ ଔଷଧୀୟ ଗଛ ଲଗାଇ ବେଶ ସୁନାମ ଅର୍ଜନ କରିଛନ୍ତି। ବିନୋଦଙ୍କ ଏଭଳି କାର୍ଯ୍ୟକୁ ଲୋକେ ପ୍ରଶଂସା କରିଛନ୍ତି।
ଗ୍ରାମରେ ପ୍ରତ୍ୟେକ ଗ୍ରାମବାସୀକୁ ଆମେ ଅନୁରୋଧ କରୁଛୁ, ସମସ୍ତେ ନିଜ ନିଜ ଗଛ, ନିଜ ନିଜ ଘରେ ଗଛ ଲଗାନ୍ତୁ, ନିଜର ପରିବେଶକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଗଛ ଲଗାନ୍ତୁ, ମନ୍ଦିରମାନଙ୍କରେ ଗଛ ଲଗାନ୍ତୁ, ଯଦ୍ୱାରା କି ଆମର ଗାଁଟା ଗୋଟେ ସୁନ୍ଦର ପର୍ଯ୍ୟଟନ ସ୍ଥଳ ଭାବ।
କେବଳ ଏଇ ମହୋତ୍ସବଟାକୁ ମୁଁ ଟିକେ ଅନୁଭବ କରିବି ଆଉ ଆର କିଛି ସାନ୍ନିଧ୍ୟ ଲାଭ କରିବା ପାଇଁ ମୁଁ ଏଠାରେ ଉପସ୍ଥିତ ହେଇଛି।
ଆଉ ଏଇ ଯେଉଁ ବୃକ୍ଷ ପୂଜାର ମାହାତ୍ମ୍ୟ ଆମ ହିନ୍ଦୁ ପରମ୍ପରାର ଗୋଟେ ଏତେ ବିଶେଷ ଅଂଶ, ମୁଁ କହିପାରିବିନି, କଳ୍ପନା ବାହାରେ ତାହା। ଆଜି ସେ ପରମ୍ପରା ଲୋପ ପାଇବାକୁ ଯାଉଛି।
ପରିଣତ ବୟସରେ ଅବସରପ୍ରାପ୍ତ ଶିକ୍ଷକଙ୍କ ପରିବେଶ ସୁରକ୍ଷା ପାଇଁ ଏଭଳି ଉଦ୍ୟମ ପ୍ରକୃତରେ ବେଶ୍ ପ୍ରଶଂସନୀୟ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ମହାପ୍ରଭୁଙ୍କର ଫଗୁ ଦଶମୀ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଏକ ସପ୍ତାହ ଧରି ଚାଲିବ ଦୋଳ ଉତ୍ସବ। ଆଉ ଏହି ଅବସରରେ ମହାପ୍ରଭୁଙ୍କର ଚାଚେରୀ ବେଶ ଏବଂ ଚାଚେରୀ ଭୋଗ ହୋଇଥାଏ। ଆସନ୍ତା ଚତୁର୍ଦ୍ଦଶୀ ଦିନ ତିଥି ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ଚାଚେରୀ ବେଶରେ ମହାପ୍ରଭୁ ରକ୍ତ ବସ୍ତ୍ର ପରିଧାନ କରିବା ସହିତ ବିଭିନ୍ନ ଅଳଙ୍କାରରେ ସଜ୍ଜିତ ହେବେ। ପ୍ରତିଦିନ ମଧ୍ୟାହ୍ନ ଧୂପ ସରିବା ପରେ ମହାପ୍ରଭୁଙ୍କୁ ଏହି ଚାଚେରୀ ବେଶରେ ସଜ୍ଜିତ କରାଯିବ। ଆସନ୍ତା 6ରେ ମେଣ୍ଢା ପୋଡ଼ି ଏବଂ 7ରେ ଦୋଳ ପୂର୍ଣ୍ଣିମା ଥିବାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ବା ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେବାକୁ ଥିବାରୁ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ସେବାୟତ ପ୍ରତିନିଧିଙ୍କ ସହିତ ଆଲୋଚନା କରିଛି ପ୍ରଶାସନ। ଲକ୍ଷାଧିକ ଭକ୍ତଙ୍କୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ନିର୍ମାଣ କାମ ସହିତ ଦୋଳବେଦୀ କୋଣ ପାଖରେ ବିଭିନ୍ନ କାର୍ଯ୍ୟ ମଧ୍ୟ ଚାଲିଛି। ଏଥିଯୋଗୁଁ ଦୋଳରେ ଠାକୁରଙ୍କର ଚଳନ୍ତି ପ୍ରତିମା କିଭଳି ଦୋଳବେଦୀକୁ ବିଜେ କରିବେ ସେ ନେଇ ଚିନ୍ତାରେ ସେବାୟତ।
ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରୁ ଆରମ୍ଭ କରି ଚୈତ୍ର ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ଶ୍ରୀମନ୍ଦିରରେ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ଅନ୍ୟତ୍ର ସର୍ବତ୍ର ରାଧାକୃଷ୍ଣଙ୍କୁ ବିମାନରେ ବସାଇ ଦୁଆରୀ ଭୋଗ ପ୍ରଥା ପ୍ରଚଳନ ଥିଲାବେଳେ ଶ୍ରୀମନ୍ଦିରରେ କିନ୍ତୁ ଶ୍ରୀଦେବୀ, ଭୂଦେବୀ ଏବଂ ଦୋଳଗୋବିନ୍ଦ ଏହି ଯାତ୍ରାରେ ଅବତୀର୍ଣ୍ଣ ହୋଇଥାନ୍ତି।
ପାଇଁ ଆମର जो जो ନୀତିକାନ୍ତି और डिଭୋଟିଜ୍ ପାଇଁ जो जो अरेंजमेंट ଆମେ ସବୁ ବର୍ଷ କରୁଛୁ, ତା ଟିକେ ଅଧିକା ଆରେଞ୍ଜମେଣ୍ଟ ଏ ଟାଇମ୍ରେ କରିବୁ। ଆଜି ଆମର ଫର୍ଷ୍ଟ ସ୍ପଟ୍ ରିଭ୍ୟୁ ଅଛି और ତା ଅନୁସାର ଆମେ ଫୋର୍ସ ଅଫିସର ଡିପ୍ଲୟମେଣ୍ଟ କରିବୁ। ସେବାୟତ ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ ବି ଆମର ମିଟିଂ ହେବ, ପ୍ରଶାସନ ସାଙ୍ଗରେ ବି ମିଟିଂ ହେବ और ଆମେ ବେଷ୍ଟ ପସିବଲ୍ ଆରେଞ୍ଜମେଣ୍ଟ ସମସ୍ତ ସୁବିଧା ପାଇଁ ଆମେ କରିବୁ।
6 ତାରିଖ ଆଉ 7 ତାରିଖ ମେଣ୍ଢାପୋଡ଼ି ଉତ୍ସବ ଏବଂ 7 ତାରିଖ ଦିନ ଦୋଳ ପୂର୍ଣ୍ଣିମା ନୀତି ଦୋଳବେଦୀଠାରେ ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ନୀତି ନିର୍ଘଣ୍ଟ ହୋଇସାରିଛି, ପ୍ରସ୍ତୁତ ହୋଇସାରିଛି ଏବଂ ସମସ୍ତ ସେବକମାନଙ୍କର ମଧ୍ୟ ମିଟିଂ କରିକି ଆମେ ସହଯୋଗ ନେଇସାରିଛୁ। ସବୁ ଶୃଙ୍ଖଳାର ସହିତ ସମସ୍ତଙ୍କ ସହଯୋଗରେ, ଜିଲ୍ଲା ପ୍ରଶାସନ ଏବଂ ସେବକମାନଙ୍କ ସହଯୋଗରେ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ।
ବର୍ତ୍ତମାନ ଆସନ୍ତୁ ସିଧାସଳଖ ନଜର ପକାଇବା ଓଡ଼ିଆ ସିନେ ଜଗତର ଲୋକପ୍ରିୟ ଏବଂ ଆଗଧାଡ଼ିର ଅଭିନେତା ପିଣ୍ଟୁ ନନ୍ଦଙ୍କର ହାଇଦ୍ରାବାଦ ସ୍ଥିତ ଯଶୋଦା ହସ୍ପିଟାଲରେ ମୃତ୍ୟୁ ଘଟିବା ପରେ ତାଙ୍କର ମରଶରୀର ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛି। ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ବୟସ ହୋଇଥିଲା। ତେବେ ଦୀର୍ଘ ଦିନ ଧରି ସେ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ତେବେ ଦୀର୍ଘ ମାସ ଧରି ଦିଲ୍ଲୀ ଓ ପରେ ହାଇଦ୍ରାବାଦରେ ମଧ୍ୟ ଚିକିତ୍ସିତ ହେଉଥିଲେ ପିଣ୍ଟୁ ନନ୍ଦ। ସେଥିପାଇଁ ସାରା ଓଲିଉଡ ଏବଂ ପିଣ୍ଟୁ ନନ୍ଦଙ୍କର ପ୍ରଶଂସକ ଏବଂ ସାଧାରଣ ଜନତା ଏକାଠି ହୋଇ ଅପରେସନ ପାଇଁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଆଦାୟ କରିଥିଲେ। ତେବେ ବର୍ତ୍ତମାନ ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି ଯେ ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ପିଣ୍ଟୁ ନନ୍ଦଙ୍କର ମରଶରୀର ଆସି ପହଞ୍ଚି ଯାଇଛି। ଏଠାରୁ ତାଙ୍କର ମରଶରୀରକୁ ତାଙ୍କର ଘରକୁ ନିଆଯିବ, ଯେଉଁଠାରେ ତାଙ୍କର ପ୍ରଶଂସକ ଏବଂ ତାଙ୍କର ଫ୍ୟାନ୍ ଫଲୋଇଂ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କୁ ଶେଷ ଦର୍ଶନ କରିବେ। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ପିଣ୍ଟୁ ନନ୍ଦଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଦୀର୍ଘ ଦିନ ଧରି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ରହିବା ପରେ ଶେଷରେ ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ଘଟିଛି ଏବଂ ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ଖବର ଶୁଣିବା ପରେ ପୁରା ଓଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ଭୁବନେଶ୍ୱର ଏୟାରପୋର୍ଟରେ ପିଣ୍ଟୁ ନନ୍ଦଙ୍କର ମରଶରୀର ପହଞ୍ଚିବା ପରେ ଏବେ ସମସ୍ତଙ୍କର ଅପେକ୍ଷା ରହିଛି ପିଣ୍ଟୁ ନନ୍ଦଙ୍କର ଯେଉଁ ଫ୍ୟାନ୍ ମାନେ ରହିଛନ୍ତି, ଯେଉଁ ପ୍ରଶଂସକମାନେ ରହିଛନ୍ତି, ସେମାନେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ମଧ୍ୟ ଲୋକଙ୍କର ଭିଡ଼ ଲାଗିବା ଆରମ୍ଭ ହୋଇଗଲାଣି।
ଜଣେ କଳାକାର ହିସାବରେ କାଲି ଓଡ଼ିଶାରେ ଗୋଟେ ଦୁଃଖର କଥା, ସେ ଭଲ ଭାବରେ ଯେଉଁଭଳିଆ ଅଭିନୟ କରୁଥିଲେ, ଯେମିତି ବିଜୟ ମହାନ୍ତି, ଅଜିତ ଦାସ, ଉତ୍ତମ ମହାନ୍ତି, ସେଇ ଲେବୁଲର ଗୋଟେ କଳାକାର, ବହୁତ ଭଲ ମଣିଷ ଥିଲେ। ଦେଖନ୍ତୁ, କଳାକାର ଜୀବନରେ ଆମର ରେଷ୍ଟ ମିଳେନି, ଖାଦ୍ୟପେୟର ଅନିୟମିତତା, ଏଇଥିରେ ଆମେ କିନ୍ତୁ ଲୋକଙ୍କୁ ସବୁବେଳେ ଖୁସି ଦେଇଥାଉ। ସେ ଖୁସି ଭିତରେ ଦୁଃଖଟି ଆସିଲା ତାଙ୍କ ଶରୀରକୁ। ଆମେ ପଇସା ଯୋଗାଡ଼ କରିବାର ଯେତିକି କଷ୍ଟ ନଥିଲା, ଲିଭରଟେ ଯୋଗାଡ଼ କରିବା ଭାରି କଷ୍ଟ ଥିଲା। ବୋଧହୁଏ ତାଙ୍କ ବଡି ଟଲରେଟ୍ କଲାନି ଲିଭରଟା ଲାଗିଲା ପାଇଁ। ସେ ସମୟ ଯେତିକି ସମୟ ଲାଗିବା ତା ବଡିଟା ଯେତିକି ମାନେ କମ୍ଫର୍ଟ ହେବା କଥା ସେ ହେଇପାରିଲାନି। ଦିଲ୍ଲୀ ଯାଇଥିଲୁ, ଦିଲ୍ଲୀରୁ ହାଇଦ୍ରାବାଦ ଗଲା, କିନ୍ତୁ ସେଠି ଆମେ ହାରିଗଲେ ଯେ ଆମେ ପିଣ୍ଟୁ ଭାଇକୁ ହରେଇ ଦେଲେ, ଆଉ ଏମିତି କଳାକାରଟେ ଓଡ଼ିଶାରେ ମିଳିବ ନାହିଁ।
କାର୍ଯ୍ୟକ୍ରମ କ'ଣ ରହିଛି ଆଜ୍ଞା?
କାର୍ଯ୍ୟସୂଚୀ ଯେତିକି ଜାଣିଛି ମୁଁ, ଯେତିକି ଅନୁଭୂତି ହିସାବରେ କହିପାରିବି, ଅଭିରାମ ଭାଇ ଏବେ ଆସିଲେ, ଜଷ୍ଟ ପହଞ୍ଚିଲେ, ଆମେ ଆସିଛୁ ଏଇନା କାର୍ଗୋରେ ଅଛେ। ଏଠୁ ଯିବ କିମ୍ସ, କିମ୍ସ ପରେ କାଲି ସକାଳେ 9ଟା 10ଟା ବେଳକୁ ଆଲୋଚନା କରାଯିବ କୋଉଠିକି କୁଆଡ଼େ ଯିବ। କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ଫାଇନାଲ ହେଇନି ଗୋଟେ, କିନ୍ତୁ ପୁରୀକି ଯିବ ବୋଲି ଆମେ ତାଙ୍କ ପରିବାରରୁ ଶୁଣିଲୁ।
ଆଜ୍ଞା,
ଆଉ ମୁଁ ରିକ୍ୱେଷ୍ଟ କରିବି, ଭାରତୀୟ ଜନତା ପାର୍ଟି ହତା ଭିତରକୁ ଗଲେ ମୁଁ ଗୋଟେ କଳାକାର ହିସାବରେ, ଯେହେତୁ ମୁଁ ଗୋଟେ ଦଳରେ ଅଛି, ତାଙ୍କୁ ଯଦି ସେମିତି ପତାକା ଦିଆଯାଇ ସମ୍ମାନ ଦିଆଯିବ, ବହୁତ ଖୁସି ଲାଗିବ।
ଆଲୋଚନା କରିଛନ୍ତି କି ଜିଲ୍ଲା ରାଜ୍ୟ?
ଦେଖନ୍ତୁ, ଏଇଟା ହେଉଛି ମୋ ମନର କଥା, ମୁଁ ଆଲୋଚନା କରିବାର ନାହିଁ। ଏଥିପାଇଁ ରାଜ୍ୟ ସଭାପତି ଅଛନ୍ତି, ସେ ବହୁତ ପୂଜ୍ୟ, ବହୁତ ଭଲ କାମ କରନ୍ତି, ଆଉ ବରିଷ୍ଠ ରାଜନେତାମାନେ ଅଛନ୍ତି, ସେ ବି ଭଲ ସଜେସନ୍ ନିଅନ୍ତି। ବୋଧ ହୁଏ ତାଙ୍କ ଧ୍ୟାନରୁ ନଥିବ, ନିଶ୍ଚିନ୍ତ ସେମାନେ ଚିନ୍ତା କରିବେ, ଭଲ କଥା। ଆଉ ମୁଁ ଚାହୁଁଛି ଯେ ମୁଁ ଗୋଟେ କଳାକାର ହିସାବରେ, ଯେହେତୁ ଗୋଟେ ଦଳରେ ଅଛି, ଆମର ଗୋଟେ ସଦସ୍ୟକୁ ନେଇ ଆମେ ତାଙ୍କୁ ସମ୍ମାନ ଦେବା ଆମ ଅଧିକାର।
ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ଶୁଣୁଥିଲେ, ପ୍ରତିକ୍ରିୟା ମଧ୍ୟ ରହୁଥିଲା ଯେ କିଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯାହା ସ୍ଥିତି ଅଛି ଏବଂ ଏୟାରପୋର୍ଟ ଭିତରେ ମଧ୍ୟ ଚିତ୍ର ଆମେ ଦେଖାଉଛୁ ଯେ ବର୍ତ୍ତମାନ।
ତେବେ ଭୁବନେଶ୍ୱର ଯଦି ଆମେ ଦେଖିବା ଯେ ଅଭିନେତା ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ହେବା ପରେ ତାଙ୍କ ମରଶରୀର ବର୍ତ୍ତମାନ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚି ଯାଇଛି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ହେବା ପରେ ବର୍ତ୍ତମାନ ତାଙ୍କ ମରଶରୀରକୁ ଭୁବନେଶ୍ୱର ଅଣାଯାଇଛି। ଭୁବନେଶ୍ୱରରେ ଆସି ପିଣ୍ଟୁ ନନ୍ଦଙ୍କ ମରଶରୀର ପହଞ୍ଚିବା ପରେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁକି ତାଙ୍କର ଫ୍ୟାନ୍ ଫଲୋଇଂ ଏବଂ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି।
ମୋ ଭାଇ ଛାଡ଼ିକି ଚାଲିଗଲେ ଆମକୁ। କହିଥିଲେ ମୋ ମନ କହୁଛି ବହୁତ ଶୀଘ୍ର ଭଲ ହେଇକି ପଳେଇ, ଭାଇ ବ୍ୟସ୍ତ ହୁଅନି, ଭାଇ ବ୍ୟସ୍ତ ହୁଅନି, ବହୁତ ଶୀଘ୍ର ମୁଁ ଭଲ ହେଇକି ପଳେଇ ଆସିବି। କିନ୍ତୁ ଭାଇ ମିଛ କହିଲେ, ମିଛ କହିଲେ। ସେ କିନ୍ତୁ ଆମକୁ ଠକିଦେଲେ ଭାଇ, ଠକିଦେଲେ, ଆମକୁ ଠକିଦେଲେ, ପୁରା ଠକିଦେଲେ ଭାଇ।
ତେବେ ଆପଣ ଦେଖିପାରୁଥିଲେ ସମସ୍ତଙ୍କ ଭିତରେ ଦୁଃଖ ରହିଛି।
ନିଶ୍ଚିତ ବର୍ତ୍ତମାନ ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହୁଥିଲା ଯେ।
ସମସ୍ତେ ପିଣ୍ଟୁ ନନ୍ଦଙ୍କର ଦେହାନ୍ତକୁ ନେଇ ଖୁବ୍ ମ୍ରିୟମାଣ ରହିଛନ୍ତି। ପରଲୋକରେ ପିଣ୍ଟୁ ନନ୍ଦ ରହିଛନ୍ତି। ତେବେ ମାତ୍ର 17 ବର୍ଷରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ ପିଣ୍ଟୁ ନନ୍ଦ, କିନ୍ତୁ ତାଙ୍କୁ ବର୍ତ୍ତମାନ ହରାଇବା ପରେ ପୁରା ଓଲିଉଡରେ ଦୁଃଖର ଛାୟା।